ହୋଇଛି ବିଜେପିର ଜିଲ୍ଲା ସଭାପତିଙ୍କ ନାଁ। ବିଭିନ୍ନ ଜିଲ୍ଲାରେ ଦଳୀୟ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ଘୋଷଣା କରିଛି ଦଳ। ଗଞ୍ଜାମ, ବଲାଙ୍ଗୀର, କଟକ ନଗର, ପୁରୀ, ସୁନ୍ଦରଗଡ଼, ଢେଙ୍କାନାଳ, କେନ୍ଦ୍ରାପଡ଼ା, ବାଲେଶ୍ୱର, କଳାହାଣ୍ଡି, ମୟୂରଭଞ୍ଜ ଓ ଦେବଗଡ଼ ଜିଲ୍ଲା ପାଇଁ ସଭାପତିଙ୍କ ନାଁ ଘୋଷଣା ହୋଇଛି। ତେବେ ଗୋଟିଏ ପର୍ଯ୍ୟାୟରେ ସବୁ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇପାରୁନି। ତେବେ ଦୁଇଟି ପର୍ଯ୍ୟାୟରେ ନାଁ ଘୋଷଣା ହୋଇପାରେ। ଆଜି ପ୍ରଥମ ଦିନରେ 23ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟରେ 23ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତି ନାଁ ଘୋଷଣା ହେବା ପରେ ବାକି 14ଟି ଜିଲ୍ଲା ସଭାପତିଙ୍କ ନାଁ ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା କରାଯିବ ବୋଲି ସୂଚନା ରହିଛି। ସେପଟେ ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, କୌଣସି ଦ୍ୱନ୍ଦ୍ୱ ନାହିଁ, ସହମତି ଭିତରେ ଜିଲ୍ଲା ସଭାପତି ବଛାଯାଉଛି। ତେବେ ଜିଲ୍ଲା ବିଜେପି ସଭାପତି ମନୋନୀତ କେଉଁଠି କାହାକୁ ଦାୟିତ୍ୱ ଦିଆଯାଇଛି ଯଦି ନଜର ପକାଇବା, ଗଞ୍ଜାମ ପାଇଁ ସରୋଜ ସାବତ ହେଉଛନ୍ତି ଜିଲ୍ଲା ସଭାପତି। ବଲାଙ୍ଗୀରରେ ଶ୍ରୀବତ୍ସ ବେହେରାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ପୁରୀରେ ଦେବେନ୍ଦ୍ର ତରାଇଙ୍କୁ ଦଳ ଏହି ଦାୟିତ୍ୱ ଦେଇଥିବା ସୂଚନା ରହିଛି। ସେହିପରି ଗିରୀଶ ସାହୁଙ୍କୁ ସୁନ୍ଦରଗଡ଼ର ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ରାସ ବିହାରୀ ବେହେରାଙ୍କୁ ଢେଙ୍କାନାଳ ପାଇଁ ଜିଲ୍ଲା ସଭାପତି କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ପାଇଁ ଶଶାଙ୍କ ଶେଖର ସେଠୀଙ୍କ ନାଁ ସାମ୍ନାକୁ ଆସୁଛି, ଯେଉଁଠି ଦଳ ଏଭଳି ଏକ ନିଷ୍ପତ୍ତି ନେଇଛି। ଈଶ୍ୱର ଚନ୍ଦ୍ର ବେହେରାଙ୍କୁ ବାଲେଶ୍ୱର ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି। ତେବେ ସୁକାନ୍ତ ବିଶ୍ୱାଳ କଟକ ନଗରର ଜିଲ୍ଲା ବିଜେପି ସଭାପତି ଏବଂ ଯୁଗଳ ପୋଢ଼ଙ୍କୁ କଳାହାଣ୍ଡି ପାଇଁ ଦାୟିତ୍ୱ ଦେଇଛି ଦଳ। ତେବେ ଜୁରିଲାଲ ମହନ୍ତ ମୟୂରଭଞ୍ଜ ପାଇଁ ଜିଲ୍ଲା ସଭାପତି ଦାୟିତ୍ୱ ତାଙ୍କୁ ଦଳ ପ୍ରଦାନ କରିଛି। ସେହିପରି ଦେବଗଡ଼ର ଅରୁଣ କୁମାର ସାହୁ ହେଉଛନ୍ତି ଜିଲ୍ଲା ସଭାପତି, ଯେଉଁଠି ଭାରତୀୟ ଜନତା ପାର୍ଟି ତାଙ୍କୁ ଏହି ଦାୟିତ୍ୱ ଦେଇଛି। ତେବେ 23ଟି ପାଇଁ ଯେତେବେଳେ ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହେବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ତା ଭିତରୁ ଅଳ୍ପ କିଛି ଜିଲ୍ଲା ସଭାପତି ଘୋଷଣା ହୋଇଥିବା ବେଳେ ଆଉ କିଛି ବାକି ରହିଯାଇଛି।
ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ଚରଣ ମାଝୀ, ଆମର ନେତା ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ଭାରତୀୟ ଜନତା ପାର୍ଟିର ଆଦରଣୀୟ ନେତା ମାନ୍ୟ ବିଭୂତି ଭୂଷଣ ଜେନା ମହୋଦୟ, ଆମର ଏଇ ଅଞ୍ଚଳର ସାଂସଦ ମାନ୍ୟ ପ୍ରଦୀପ ପାଣିଗ୍ରାହୀ ଏବଂ ସମସ୍ତ ବିଧାୟକଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୋର ଗୋଟିଏ ମାତ୍ର କଥା ଯେ ଭାରତୀୟ ଜନତା ପାର୍ଟି ଯେଉଁ ବିଚାରକୁ ନେଇକରି କାର୍ଯ୍ୟ କରୁଛି, ସେ ବିଚାର ଏବଂ ସଂଗଠନକୁ ସୁଦୃଢ଼ କରିବା ଆମର ଏକମାତ୍ର ଲକ୍ଷ୍ୟ ହେବ।
ଉପମୁଖ୍ୟମନ୍ତ୍ରୀ ମୋର ବଡ଼ ଭଉଣୀ ଶ୍ରୀଯୁକ୍ତ ପ୍ରଭାତୀ ପରିଡ଼ା ମହୋଦୟା, ତାଙ୍କରି ଆଶୀର୍ବାଦରେ ଆଜି ମୋତେ ଜିଲ୍ଲା ସଭାପତି ଚୟନ କରିଥିବାରୁ ମୁଁ ସେମାନଙ୍କ ନିକଟରେ ଆଜି ଋଣୀ। ଏବଂ ମୁଁ ଆଜି ଘୋଷଣା କରୁଛି, ସଭାପତି ଏକ ଦାୟିତ୍ୱ ନୁହେଁ, ଏକ କାର୍ଯ୍ୟକ୍ରମର ପନ୍ଥା। ତେଣୁ ଏ କାର୍ଯ୍ୟକ୍ରମରେ ମୁଁ ଯେମିତି ମୋର କାର୍ଯ୍ୟକ୍ରମରେ ଯେଉଁମାନେ ଦାୟିତ୍ୱରେ ରହିଲେ ଜିଲ୍ଲାର ବରିଷ୍ଠ ନେତୃତ୍ୱମାନେ, ସେମାନେ ମଧ୍ୟ ମୋ ସହିତ ସମାନ ହେବେ ଏବଂ ସମସ୍ତଙ୍କୁ ନେଇ ଆମେ ଆଗାମୀ ଦିନରେ ଓଡ଼ିଶାରେ ପୁରୀ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା ଭାବରେ ଆମେ ନେବୁ।
ଜିଲ୍ଲା ସଭାପତି ଗୋଟେ ଭାରତୀୟ ଜନତା ପାର୍ଟି ନିରନ୍ତର ପ୍ରକ୍ରିୟା। ପ୍ରତି 3 ବର୍ଷରେ ଥରେ ଜିଲ୍ଲା ସଭାପତି ପରିବର୍ତ୍ତନ ହୁଏ। ସେ ପ୍ରକ୍ରିୟା ଭିତରେ ମୁଁ ଆଜି ଜିଲ୍ଲା ସଭାପତି ହିସାବରେ ମୋତେ ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ଏବଂ କଳାହାଣ୍ଡି ଜିଲ୍ଲାର କାର୍ଯ୍ୟକର୍ତ୍ତା ସମସ୍ତେ ମୋତେ ନିର୍ବାଚିତ କରିକି ଦାୟିତ୍ୱ ଦେଇଛନ୍। ସେଥିଲାଗି ସମସ୍ତଙ୍କୁ ମୁଁ ଧନ୍ୟବାଦ, ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।